ଦେଖ ଭାଇ, ଘର ଛପର ହେଉଛି, କିନ୍ତୁ ଆଉ ଘରର ଅବସ୍ଥା ନାହିଁ। ଏସବୁ ବତା ଫତା ସବୁ ଖାଇଯାଇଛି। ତ ଦେଖିବା କ'ଣ ହେଉଛି। ଦେଖ ଭାଇ, ଟୋଟାଲ ଭାଙ୍ଗି ଯାଇଛି ଏଇଟା। ଏଇଠି ଗୋଟେ ଶ୍ରେଣୀ ପଶିବ, ବାଉଁଶ କଟା ହେଇଗଲା। ଶ୍ରେଣୀ ପଶିକି ତାପରେ ୟାକୁ ଟେକା ହବ। ତ ଇଏ ସବୁ ଏବେ ଭଙ୍ଗା ହେଇକି କାମ ହେଉଛି। ଟୋଟାଲ ପୁରା ଫାଙ୍କା ହେଇଗଲା ଭାଇ। ପୁରା ଖରାପ। ମଶା ମଶା ସବୁ ଗୋଡ଼ ଫୁଲେଇ ଦେଇଛନ୍ତି ମୋର। ହ୍ୟାଲୋ, ହାଏ, ନମସ୍କାର, welcome back to my channel Shining Blogs। ତ ଫାଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ଖୁସିରେ ଥିବେ। ସବୁବେଳେ ପାଇଁ ସେମିତି ଖୁସିରେ ରୁହନ୍ତୁ। ମୁଁ ପୁଣି ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଯେମିତିକି କାଲି କହିଥିଲି ଯେ ଆମ ଘର ଛପର ହେଉଛି, ତ ଘର ଛପର ପାଇଁ ମୁଁ ଉଠିଗଲେ, ଭାଇ ହେରିକା ଶୋଇଛନ୍ତି। ଦେଖନ୍ତୁ, ଆମର ଝଡ଼ାଝଡ଼ି ଏବେ ଚାଲିଛି। ପାଲ କଢ଼ା ହେବ। ପାଲ କଢ଼ା ହେଲା ପରେ ସେ ମିସ୍ତ୍ରୀ ଆସିଲେ ଇଟା ଉଠା ହେଇକି, ଏପଟ ନଙ୍ଘାଟା ଉଠା ହେଇକି ତା ଉପରେ ରହିବ, ହାଇଟ୍ ହେବ। ତ ଦେଖନ୍ତୁ କେମିତି କ'ଣ କାମ ହେଉଛି। ଚାଲନ୍ତୁ କାମ କରିବା। ଆଉ ପାଲ ପଡ଼ିଥିଲା ବୋଲି ଟିକେ ବାଗ ଦେଖାଯାଉଥିଲା। ଦେଖନ୍ତୁ ଅବସ୍ଥା କ'ଣ ହେଇଛି ଘରର। ଛପର ନ ହେଇ ପାଣି ଖାଇ ଖାଇ ଭାଙ୍ଗି ଯାଇଛି ସେଠି ନଙ୍ଘାଟା। ସେଟା ଉଠା ହେବ ଉପରକୁ। ଏବଂ ଏଗୁଡ଼ା ସବୁ ଦେଖନ୍ତୁ, ଅବସ୍ଥା ନାହିଁ, ଖଡ଼ା ଆଉ କିଛି ଅବସ୍ଥା ନାହିଁ। ତ ମିସ୍ତ୍ରୀମାନେ ଆସିନାହାନ୍ତି, ଆସିଲେ କାମ ହେବ। ଆମେ ଆଗ କଢ଼ାକଢ଼ି କରିଦେବୁ ଏଗୁଡ଼ା। ତ ଆମେ ପାଲ ବି ଭାଙ୍ଗିଦେଇ, ଚାଲନ୍ତୁ ଯିବା ପାଲ ଭାଙ୍ଗିବା। ଦେଖନ୍ତୁ, ଏ ପାଲ ସବୁ ପଡ଼ିଥିଲା ଆମର ଘର ଉପରେ, ସବୁ ଯାହା ଭଙ୍ଗା ଭଙ୍ଗି ହେଇଗଲା ଭାଇ। ଦୁନିଆ ପାଲ ପଡ଼ିଥିଲା, ଏଇଟା ଭାଙ୍ଗିଦେବା। ତ ଦେଖ ଭାଇ, ଘର ଛପର ହେଉଛି, କିନ୍ତୁ ଆଉ ଘରର ଅବସ୍ଥା ନାହିଁ। ଏସବୁ ବତା ଫତା ସବୁ ଖାଇଯାଇଛି। ତ ଦେଖିବା କ'ଣ ହେଉଛି, ହେବ କି ନାହିଁ। ଏଗୁଡ଼ା ସବୁ ପୁଣି କରିବାକୁ ପଡ଼ିବ ଫେରେ। ଏବେ ତ ପରିସ୍ଥିତି ଭଲ ନାହିଁ, ଦେଖିବା କରିଦେବା, କାରଣ ମେଘ ଫେଘ ହେବାର ଅଛି ଆଗକୁ। ସେଥିପାଇଁ ଏବେଠୁ କରିଦେଲେ ଭଲ ହେବ। ତ ଯାହା ଯେମିତି ହଉ ଆଜି କରିଦେବା। ଅବସ୍ଥା ଖରାପ ହେଇଯାଇଛି ଘର। ଦେଖ ଭାଇ, ଟୋଟାଲ ଭାଙ୍ଗି ଯାଇଛି ଏଇଟା। ଏଇଠି ଗୋଟେ ଶ୍ରେଣୀ ପଶିବ। ବାଉଁଶ କଟା ହେଇଗଲା। ଶ୍ରେଣୀ ପଶିକି ତାପରେ ୟାକୁ ଟେକା ହବ। ଆଉ ଅବସ୍ଥା ଖରାପ ହେଇଯାଇଛି ଭାଇ। ତ ଏ ସାଇଡ଼୍ ସବୁ ଭଙ୍ଗା ହେଇଗଲା। ଏଇଟା ସବୁ କାମ ହବ, ଦେଖିବା କ'ଣ ହେଉଛି, ଆଜି ସରୁଛି ନା ନାହିଁ। ତ ଇଏ ସବୁ ଏବେ ଭଙ୍ଗା ହେଇକି କାମ ହେଉଛି। ଟୋଟାଲ ପୁରା ଫାଙ୍କା ହେଇଗଲା ଭାଇ। ଇଏ ହେଉଛି ଆମର ଗୋଟେ ସେଠି ଗୋଟେ ଯୋଉଟା ଆଜି ଛପର ହେଉଛି। ସାଙ୍ଗମାନେ, ସକାଳୁ ଉଠି କାମ ଉଠିଲା ଯେ ଦାନ୍ତ ଘଷା ହେଇନଥିଲା, ଦାନ୍ତ ଦଉଛି ଏବେ। ଦାନ୍ତ ଘଷା ଚାଲିଛି। ଦାନ୍ତ ଘଷି ଖାଇଦେବା, ତାପରେ କାମ କରିବା ଏବଂ ଘର ଛପର ହେବ, ସବୁଟା କରିବାକୁ ପଡ଼ିବ। ତ ଚାଲନ୍ତୁ ଯିବା କରିବା। ତ ଆମର ସେପଟ ଘର ଛପର ହେଉଛି, ତ ଏଠି ଖାଇବା, ଏପଟ ଘରେ ଖିଆ ପିଆ। ତ ଛପର ହେଲା ଟାଇମ୍ରେ ମଝିରେ ବର୍ଷା ହେଲା ଭାଇ, ଟୋଟାଲ ଓଦା। ଦେଖନ୍ତୁ, ପୁରା କଳା କଳା ପଡ଼ିଗଲେ ମୁଁ। ଏବଂ 3ଟା ହେଇଗଲାଣି, ଏବେ ହିଁ ଆରମ୍ଭ ହେଉଛି ଛପର ହେବା, କାରଣ ବନ୍ଧାବନ୍ଧି ବହୁତ ହେଲା ଏବଂ ବାଉଁଶ ଆମେ କାଟିକି ଆଣିଥିଲୁ, ଫେର ସର୍ଟ ପଡ଼ିଲା, ଫେର ଆଣିଛୁ, ଫେର ଯାଇକି କାଟିକି ଆଇଛି। ତ ଯାଇକି ଆଣିବାକୁ ପଡ଼ିବ। ଆଉ ଛପର ଆରମ୍ଭ ହେଇଗଲା। ଆମେ ଏବେ ଖଡ଼ ଯୋଗେଇ ଦେଇକି ଯିବା, ବାଉଁଶ ନେଇ ଆସିବା। ତ ଆଉ ଭିଡ଼ିଓ କରିହେଲାନି, ବର୍ଷା ଭାଇ ଅଲଗା ପ୍ରକାର। ତାପରେ ଫେର ଖଡ଼ ଉପରେ ଫେର ଇଏ ହେବା, ଘୋଡ଼େଇବାକୁ ପଡ଼ିଲା। ତ ଯାହା ହେଲେ ବି ଦେଖାଯିବ। ଦେହ ଭାଇ ବହୁତ ପୁରା ଟାୟାର୍ଡ଼ ଲାଗିଲାଣି ଏବେଠୁ। ଦେଖିବା, ଚଲ। ତ ଏବେ ଘର ଛପର ସରିଲା ଭାଇ, ଦୁନିଆ 7ଟା ବାଜିଲେ ଆସିକି। ତ ଘର ଛପର ସରିଲା, ଅବସ୍ଥା ପୁରା ଖରାପ। ମଶା ମଶା ସବୁ ଗୋଡ଼ ଫୁଲେଇ ଦେଇଛନ୍ତି ମୋର। ତ କାମ ସରିଗଲା, ଯିବା ଗାଧେଇବା। ଓ ଭାଇ, ଦେହ ହାତ କଣ୍ଟି ମାନେ ଅଲଗା ପ୍ରକାର। ଯାଉଛି ଗାଧଉଛି, ଗାଧେଇଲା ପରେ କଥା ହେଉଛି। ଚାଲନ୍ତୁ।
20 minutes later.
ତ ଦେଖନ୍ତୁ, ମୋର ଏବେ ଗାଧୁଆ ସରିଗଲା। ଫାଇନାଲି ଟିକେ ହାଲକା ଲାଗିଲା ଭାଇ। ତ ସକାଳୁ ଭାଇ କିଛି ଖିଆ ହେଇନି, ପଖାଳ ଯାହା 11ଟା ବେଳେ ଖିଆ ହେଇଥିଲା, ଆଉ ଟୋଟାଲ୍ କିଛି ଏବେ ଯାଏ ଖିଆ ହେଇନି। ଆସିକି 7:30 ହେଲାଣି। ତ ରୋଷେଇ ହେଇଯାଇଛି, ଯିବା ଖାଇବା। ଦେଖନ୍ତୁ କ'ଣ ଆଜି ଖାଇବାକୁ ହେଇଛି। ଆଜି ଟେଷ୍ଟି ଖାଇବା ହେଇଯାଇଛି। ଓ ଭାଇ, ମନ ଖୁସି ହେଇଗଲା। ତ ଖାଇଦେବା, ତାପରେ ଖାଇସାରିକି କଥା ହେବା ଆଉ। ତ ଚାଲନ୍ତୁ ଯିବା, ଆଗ ଖାଇକି ସଫା କରିଦେବା। ଓ ତ କାମ ବି ସରିନି, ମୋ ଖାଇବା ସରିଗଲା ଏବଂ ଆଜି କାମ ବି ସବୁ ସରିଲାନି। ପୁରା ଅଳିଆ ମଳିଆ ହେଇକି ତଥାପି ଘର ଚାରିପଟ ସବୁ ପଡ଼ିଛି। ଘର ଯାହା ବି ଯେମିତି ଟିକେ ଖାଲି ଝଡ଼ାଝଡ଼ି କରିକି ଶୁଆ ହବ। ଚାଲନ୍ତୁ ଯିବା ବୁଲିବାକୁ। ମାଇଣ୍ଡ ଟିକେ ଟାୟାର୍ଡ଼ ହେଇଯାଇଛି, ତ ଯିବା ବୁଲିକି ଫ୍ରେଶ୍ କରିଦେଇ ଆସିବା। ତ କାଲି ଯାଇଥିଲି, ବୁଲାବୁଲି କରିକି ଆସିଲି ଏବଂ ମାଇଣ୍ଡ ଫ୍ରେଶ୍ ହେଇଗଲା। ତାପରେ ବହୁତ ଭାଇ ଦିନମାନ ସାରା କାମ କରିକି ଟାୟାର୍ଡ଼ ହେଇଯାଇଥିଲି, ତ ଯାଇକି ଶୋଇପଡ଼ିଲି। ଶୋଇକି ଏବେ ସକାଳେ ଉଠିକି ଖାଇ ପିଇକି, ଆଉ ବହୁତ ବି କାମ ଅଛି, ବାକି ଅଛି। ଆଉ ସକାଳୁ ଉଠିରେ ବାପା ଏଗୁଡ଼ା ସବୁ ସଫା କରିଦେଇଥିଲେ। ଆହୁରି କାମ କ'ଣ ବାକି ଅଛି ମୁଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ଏପଟ ସାଇଡ଼୍ ବାକି ଅଛି କାମ ଗୁଡ଼ା। ଏଗୁଡ଼ା ସବୁ ଯାହା କୁଟା ଗୁଡ଼ା ଉଠା ହେଇନି ସାଇଡ଼ରୁ, ସବୁ ଯେତେକ ଅଳିଆ ମଳିଆ ଉଠା ହେଇନି ପ୍ରାୟ। ଆଉ ଏଠି ଦୁନିଆ ସାଇଡ଼ରେ ଥୋଇ ଦେଇଛୁ, କାରଣ ଆଉ ଉଠେଇ ହେଲାନି, ରାତି 8ଟା ବାଜିଗଲା ନା, ସେଥିପାଇଁ ଉଠେଇ ହେଲାନି। ଆଉ ଏପଟେ ବି ଦେଖନ୍ତୁ ପଡ଼ିଛି, କୁଟା ଗୁଡ଼ା ପଡ଼ିଛି ଏଇଠି ଦୁନିଆ। ଇଏ ବି ସଫା ହେଇନି, ସଫା ହବ। ଘର ଦେଖାଉଛି, ସେଦିନ ଘର ତ ଭାଙ୍ଗି ଯାଇଥିଲା, ଆପଣମାନେ ଦେଖିଥିଲେ କାଲି। କାମ ହେଲା ପରେ କେମିତି ହେଇଯାଇଛି ମୁଁ ଦେଖାଉଛି, ଚାଲନ୍ତୁ ଯିବା। କାରଣ ଦେଖା ହେଉଥିଲା କୁକୁଡ଼ା ବାଡ଼ି ଭଳିଆ, ଏବେ କିନ୍ତୁ ଘରଟା ଘର ଭଳିଆ ଦେଖାହେଉଛି ଏବଂ ସାଇଜ୍ ହେଇଯାଇଛି। ଦେଖ, ଟୋଟାଲ ଏଇଟା ବାହାରଟା ଏବଂ ଭିତରଟା ବି ସେମିତି ହେଇଯାଇଛି, ମେଲା ଫର୍ଚା ହେଇଯାଇଛି। ଘରରେ ବହୁତ ଦୁନିଆ ଜାଗା ବାହାରି ଯାଇଛି, କାରଣ ଏଇଟା ଦବି ଯାଇଥିଲା ହେଇଯାଏ। ଏବେ ଟିକେ ଫାଙ୍କା ଲାଗୁଛି ଏବଂ ଏଇଟା ବି ଉଠା ହେଇଗଲା ଉପରକୁ। ଏଇଟା ତଳକୁ ଡାଉନ୍ ହେଇଯାଇଥିଲା, ମୁଣ୍ଡ ଫୁଣ୍ଡ ବାଜୁଥିଲା। ଏବଂ ପରଦିନର ଯେଉଁ ଡ୍ରାମା ଟୁର୍ଣ୍ଣାମେଣ୍ଟ ହେଉଥିଲା, ଆପଣ ଜାଣିଥିଲେ ଯେ ଏରସମରେ ଡ୍ରାମା ଟୁର୍ଣ୍ଣାମେଣ୍ଟ ହେଉଥିଲା ଏବଂ ଡ୍ରାମା ସବୁ ଦେଖେଇଥିଲି। ତା ଭିତରୁ ସବୁଠୁ ୱିନର୍ କିଏ କଲା ଏବଂ ପ୍ରାଇଜ୍ ମନି କେତେ ଜାଣିବାକୁ ଚାହୁଁଛନ୍ତି? ଜାଣିବାକୁ ଚାହୁଁଥିବେ, କାରଣ ଭାଇ ହେଲା କିନ୍ତୁ ଅଧା ଭାଇ ଜଣେଇଦେଲେ ଏବଂ ସେଇଟା ୱିନର୍ କିଏ ଦେଖିଲେ ଭାଇ। ୱିନର୍ ସେଇଟା ହେଲା ଯେଉଁଦିନ ସେକେଣ୍ଡ ରାତି ଯେଉଁଟା ହେଇଥିଲା, ତୋ ନାଁ ସାଥେ ମୋ ନାଁକୁ ଦେଇଛି ଯୋଡ଼ି, ସେ ପାର୍ଟିଟା ୱିନର୍ କଲା ଏବଂ ପ୍ରାଇଜ୍ ମନି ଥିଲା ତାର 30,000 ନା 40,000, ମୁଁ ଆକ୍ଚୁଆଲି ଜାଣିନାହିଁ। ସାୟଦ ସେଇ 30,000 ଏବଂ ତାର ବାଟ ଯିବା ଆସିବା ଖର୍ଚ୍ଚ ପାଇଁ ସେ ଆଉ ଏବଂ କପ୍ଟା ମିଳିଲା। ହଁ, ଆଶା କରୁଛି ଆପଣମାନଙ୍କୁ ଆଜି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରିବେ, କାରଣ ନେକ୍ସଟ ଟାଇମ୍ ଯେବେ ବି ମୁଁ ଭିଡ଼ିଓ ପକାଇବି ଆପଣମାନେ ଦେଖିପାରିବେ। ସେଥି ପର୍ଯ୍ୟନ୍ତ ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Love you all, tata, bye bye, see you soon.